ତେଲ ସରିଗଲା, ଟାଙ୍କି ଖୋଲିକି ନେଇକି ଆଇଛୁ, ତେଲ ପକେଇବୁ ଆଉ। ଏଇଭଳିଆ ସରକାର ଆଉ।
ଶୁଣିଲେ ତ ଆଜ୍ଞା, ପ୍ଲାଷ୍ଟିକ ବୋଟଲ ନୁହେଁ, ପେଟ୍ରୋଲ ପାଇଁ ସିଧା ବାଇକ୍ର ତେଲ ଟାଙ୍କି ଉପାଡ଼ି ପେଟ୍ରୋଲ ପମ୍ପକୁ ଦୌଡ଼ିଲେ ଯୁବକ, ଯାହାକୁ ଦେଖି ସମସ୍ତେ କାବା। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଯୁବକ ଜଣକ କେମିତି ହାଫ୍ ପ୍ୟାଣ୍ଟ ପିନ୍ଧି ହାତରେ ବାଇକ୍ର ତେଲ ଟାଙ୍କି ଧରି ପେଟ୍ରୋଲ ପମ୍ପରେ ଆସି ପହଞ୍ଚିଛନ୍ତି। ଆଉ ପଚାରିଲେ କହୁଛନ୍ତି, ହଠାତ୍ ମଝି ରାସ୍ତାରେ ତାଙ୍କ ଗାଡ଼ିରୁ ତେଲ ସରିଗଲା। ଆଖପାଖରେ କୋଉଠି ବି ପେଟ୍ରୋଲ ମିଳିଲାନି। ପ୍ଲାଷ୍ଟିକ ବୋଟଲରେ ବି ତେଲ ଦେବାକୁ ସିଧା ସିଧା ସମସ୍ତେ ମନା କରିଦେଲେ। ତେଣୁ ବାଧ୍ୟ ହୋଇ ଗାଡ଼ି ଟାଙ୍କି ଉପାଡ଼ି ଆଣିବାକୁ ପଡ଼ିଲା।
ଓଡ଼ିଶା ସରକାର ଏମିତି କରିଛି ଆଉ ବଟନରେ ତେଲ ଦଉନାହାନ୍ତି, ଆଉ କଣ କରିବୁ?
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ଲାଷ୍ଟିକ ବୋଟଲରେ ପେଟ୍ରୋଲ ନ ମିଳିବାରୁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁ ଦୃଶ୍ୟ ସମସ୍ତଙ୍କୁ ଚମକାଇ ଦେଇଛି। ଏଭଳି ଦୃଶ୍ୟ ହୁଏତ ଆପଣ ଆଗରୁ କେବେ ଦେଖିନଥିବେ। ଗାଡ଼ିରୁ ହଠାତ୍ ପେଟ୍ରୋଲ ସରିଯିବା ଫଳରେ ଗାଡ଼ି ସେଇଠି ଅଟକି ରହିଲା। ପ୍ଲାଷ୍ଟିକ ବୋଟଲରେ ତେଲ ଦେବାକୁ ବାରଣ କରାଯାଇଛି। ଆଉ ଏଭଳି ପରିସ୍ଥିତିରେ ଯୁବକ ଜଣକ କଣ ବା କରିଥାନ୍ତେ? ତେଣୁ ବାଧ୍ୟ ହୋଇ ଏଭଳି ଏକ ପଦକ୍ଷେପ ନେଇଥିବା ସେ ନିଜ ମୁହଁରେ ପ୍ରକାଶ କରିଛନ୍ତି।
ବଟନରେ ତେଲ ଦଉନାହାନ୍ତି, ଆଉ କଣ କରିବୁ? ତେଲ ସରିଗଲା, ଆଉ କଣ କରିବୁ?
ଦର୍ଶକ ବନ୍ଧୁ, ଏଭଳି ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି ନିମାପଡ଼ାରେ। ନିମାପଡ଼ାରେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଦେବାକୁ ମନା କରାଯାଇଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଝି ରାସ୍ତାରେ ବାଇକ୍ରୁ ତେଲ ସରିଯିବାରୁ ଯୁବକ ବାଇକ୍ର ଟାଙ୍କିକୁ ଖୋଲି ପହଞ୍ଚିଛନ୍ତି ପେଟ୍ରୋଲ ଟାଙ୍କିରେ। ତେବେ ଏହି ଦୃଶ୍ୟ ହେଉଛି ନିମାପଡ଼ା ବ୍ଲକ ଚାରିଛକ ବଜାର। ଜଣେ ଯୁବକ କାକଟପୁର ଯାଉଥିବା ବେଳେ ଚାରିଛକ ଠାରୁ 3 କିଲୋମିଟର ଦୂରରେ ବାଇକ୍ରୁ ହଠାତ୍ ତେଲ ସରିଯାଇଥିଲା, ଯାହାଫଳରେ ଯୁବକଙ୍କର ମୁଣ୍ଡ କିଛି କାମ କରିନଥିଲା। କୌଣସି ଉପାୟ ନ ପାଇ ଶେଷରେ ବାଇକ୍ରୁ ତେଲ ଟାଙ୍କି ଖୋଲି ଚାରିଛକ ବଜାରରେ ଥିବା ପେଟ୍ରୋଲ ଟାଙ୍କିରେ ଆସି ପହଞ୍ଚିଥିଲେ। ଏଭଳି ଦୃଶ୍ୟ ଦେଖି ପେଟ୍ରୋଲ ଟାଙ୍କିର କର୍ମଚାରୀ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେହି କେହି ଏ କଥାକୁ ନେଇ ହସରେ ଉଡ଼ାଉଥିଲେ ତ ଆଉ କେହି କେହି ଏ ଦୃଶ୍ୟକୁ ଦେଖିବା ପରେ ଦୁଃଖ ପ୍ରକାଶ କରିଛନ୍ତି। ଏଭଳି ନିୟମ ହେବା ଦ୍ୱାରା ଲୋକମାନେ ଅନେକ ପ୍ରକାର ଅସୁବିଧା ସାମ୍ନା କରୁଥିବା ନିଜ ମୁହଁରେ ପ୍ରକାଶ କରିଛନ୍ତି। କେବଳ ଏହି ଯୁବକ ଜଣକ ନୁହନ୍ତି, ଏଭଳି ଘଟଣା ଅନେକ ଲୋକଙ୍କ ସହିତ ଘଟୁଛି। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.